ହାଥରସ ପୀଡ଼ିତାଙ୍କ ପରିବାରକୁ ଭେଟିବା ପାଇଁ ବାହାରିଲେ ରାହୁଲ ଏବଂ ପ୍ରିୟଙ୍କା ଗାନ୍ଧୀ। ସାଙ୍ଗରେ ଅଛନ୍ତି 35 ସାଂସଦ, ବିଧାୟକ। ଡିଏମଡିରେ ଅଟକାଇଲା ପ୍ରଶାସନ, କର୍ମୀଙ୍କ ଉପରେ ଲାଠିଚାର୍ଜ। ଭାଇ ଭଉଣୀଙ୍କ ସହ 5 ଜଣ ପୀଡ଼ିତାଙ୍କ ପରିବାରକୁ ଭେଟିବା ପାଇଁ ଅନୁମତି। ହାଥରସ ଘଟଣାକୁ ନେଇ ବିଧାନସଭାରେ ହୋହାଲ୍ଲା। ୟୁପି ସରକାରକୁ କଂଗ୍ରେସ ଏବଂ ବିଜେଡିର ଟାର୍ଗେଟ, ବିଜେପି କଲା କାଉଣ୍ଟର। ସେପଟେ କୋଭିଡ ପରିଚାଳନାରେ ଅବ୍ୟବସ୍ଥା ନେଇ ବାଚସ୍ପତିଙ୍କ ରୁଲିଂ। ସ୍କ୍ୱାଡ କରି ପ୍ରାଇଭେଟ ଏବଂ ସରକାରୀ ହସ୍ପିଟାଲ ଚେକ୍ କରିବା ପାଇଁ ନିର୍ଦ୍ଦେଶ। ଲଘୁଚାପ ପ୍ରଭାବରେ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି ଏବଂ ଅନୁଗୁଳରେ ପ୍ରବଳ ବର୍ଷା ଆଶଙ୍କା। 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। କରୋନା ଆକ୍ରାନ୍ତଙ୍କ ପାଇଁ ଜାରି ହେଲା ଏସ୍ଓପି। ହୋମ୍ ଆଇସୋଲେସନରେ ଥିବା ଆକ୍ରାନ୍ତଙ୍କୁ ମିଳିବ ଫାଭିପିରାଭିର। ଆରଆରଟିକୁ ଦିଆଯିବ ପ୍ରଶିକ୍ଷଣ। ସେବନ ପାଇଁ ଲୋଡ଼ା ଡାକ୍ତରଙ୍କ ଲିଖିତ ପରାମର୍ଶ। ବାଲେଶ୍ୱରରେ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର K-15ର ପରୀକ୍ଷଣ। ଚାନ୍ଦିପୁର ଆଇଟିଆର୍ର ଅବଦୁଲ କଲାମ ଦ୍ୱୀପରୁ ଉତ୍କ୍ଷେପଣ ହେଲା ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ K-15। ନମସ୍କାର, ଟପ୍ 5କୁ ସ୍ୱାଗତ। ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ହାଥରସ ପୀଡ଼ିତାଙ୍କ ପରିବାରକୁ ଭେଟିବା ପାଇଁ ବାହାରିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ। ଉଭୟଙ୍କ ନେତୃତ୍ୱରେ କଂଗ୍ରେସର 35 ସାଂସଦ ଏବଂ ବିଧାୟକ ହାଥରସ ଅଭିମୁଖେ ବାହାରିଛନ୍ତି। ଡିଏମଡିରେ ଉଭୟ ନେତା ପହଞ୍ଚିଛନ୍ତି। ରାହୁଲଙ୍କ ଗସ୍ତକୁ ନେଇ ଡିଏମଡିରେ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଡିଏମଡିରେ ସେମାନଙ୍କୁ ଅଟକାଇଛି ସ୍ଥାନୀୟ ପ୍ରଶାସନ। ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀ ଏକଜୁଟ ହୋଇ ଯୋଗୀ ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇଛନ୍ତି। ପୋଲିସ ଆନ୍ଦୋଳନକାରୀଙ୍କ ଉପରେ ଲାଠିଚାର୍ଜ କରିଛି। ସେପଟେ ପୀଡ଼ିତାଙ୍କ ଘରକୁ ରାହୁଲ ଏବଂ ପ୍ରିୟଙ୍କାଙ୍କ ସହ 5 ଜଣଙ୍କୁ ଯିବା ପାଇଁ ଅନୁମତି ଦେଇଛନ୍ତି ୟୁପି ସରକାର। ଗୁରୁବାର ପ୍ରିୟଙ୍କା ଏବଂ ରାହୁଲ ହଥରାସ ଅଭିମୁଖେ ଯିବାବେଳେ ସେମାନଙ୍କୁ ଅଟକାଇଥିଲା ପୋଲିସ। ଏହା ବିରୋଧରେ କଂଗ୍ରେସ ସାରା ଦେଶରେ ବିରୋଧ ପ୍ରଦର୍ଶନ ଜାରି ରଖିଛି। ସେପଟେ ଦିନକୁ ଦିନ ଅଧିକ ବ୍ୟାପକ ହେଉଛି ହାଥରସ ନିଆଁ। ଆଉ ଯୋଗୀ ସରକାରଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗିଛି। ଏବେ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଛି। ଏ ସମ୍ପର୍କରେ ସୁପ୍ରିମକୋର୍ଟରେ ଦାୟର ହୋଇଛି ଏକ ଜନସ୍ୱାର୍ଥ ମାମଲା। ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ମାମଲାର ତଦନ୍ତ କରିବା ଲାଗି ଏଥିରେ ପ୍ରାର୍ଥନା କରାଯାଇଛି। ସବୁ ଦିଗରୁ କଡ଼ା ସମାଲୋଚନା ହେବା ପରେ ପୀଡ଼ିତାଙ୍କ ଘର ପାଖରୁ ହଟିଛି ସମସ୍ତ ବ୍ୟାରିକେଡ୍। ପୋଲିସ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ପୀଡ଼ିତାଙ୍କ ପରିବାରକୁ ଭେଟିବା ପାଇଁ ଦେଇଛି। ଏହାପରେ ପୀଡ଼ିତାଙ୍କ ପରିବାର କହିଛନ୍ତି, ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା ମାମଲାର ତଦନ୍ତ କରାଯାଉ। ତେବେ ଏସ୍ଆଇଟି ଏବଂ ସିବିଆଇ ତଦନ୍ତକୁ ଖାରଜ କରିଛନ୍ତି ପରିବାର ଲୋକେ। ଏମାନେ ଅଭିଯୋଗ କରିଛନ୍ତି, ଅଭିଯୁକ୍ତଙ୍କର ଏସ୍ଆଇଟି ସହ ସମ୍ପର୍କ ରହିଛି। ତେବେ ରାହୁଲ ଏବଂ ପ୍ରିୟଙ୍କା ଆଜି ହାଥରସ ଅଭିମୁଖେ ଯାତ୍ରା କରୁଛନ୍ତି ଏବଂ ତାଙ୍କୁ ଡିଏମଡିରେ ପୋଲିସ ଅଟକାଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ିଛନ୍ତି ବରିଷ୍ଠ କଂଗ୍ରେସ ନେତା ପ୍ରଦୀପ ମାଝୀ। ଶ୍ରୀଯୁକ୍ତ ମାଝୀ, ଆପଣଙ୍କୁ ସ୍ୱାଗତ କରୁଛି। 5 ଜଣଙ୍କୁ ଦେଖା କରିବା ପାଇଁ ଉତ୍ତରପ୍ରଦେଶ ପୋଲିସ ଅନୁମତି ଦେଉଛି। ରାହୁଲ ଏବଂ ପ୍ରିୟଙ୍କା ଆଜି ଯାଉଛନ୍ତି। ଆଶା କରୁଛନ୍ତି କି ଆଜି ଦେଖା ସାକ୍ଷାତ ହୋଇପାରିବ ଏବଂ ଯାହା କଂଗ୍ରେସ ଆଲୋଚନା କରିବା ପାଇଁ ଚାହୁଁଛି ପୀଡ଼ିତାଙ୍କ ପରିବାର ସହିତ ତାହା ସମ୍ଭବ?
ସଂଘର୍ଷ ପରେ ଏବଂ ଆଜି ତିନିଥର ମୃଦୁ ଲାଠି ଚାଳନା ପରେ ଏବଂ ବହୁତ ନେତା ଆମର ଆହତ ହେଇଛନ୍ତି। ଓଡିଶାର ଭକ୍ତଚରଣ ଦାସଙ୍କୁ ମଧ୍ୟ ଆଜି ବହୁତ ଲାଠି ମାଡ଼ ହେଇଛି। ମାନେ ବହୁତ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟରେ ଶେଷରେ 5 ଜଣଙ୍କୁ ଏଲାଉ କରାଯାଇଛି ସେଠାକୁ ଯିବା ପାଇଁ। ଆଜି ଜଣା ପଡିବ ପ୍ରକୃତ ଘଟଣା କଣ ହେଇଛି। କାରଣ ଯେଉଁପରି ଭାବରେ ଗୋଟେ ପୀଡ଼ିତାକୁ ରାତି ଅଧରେ ଜାଳି ଦିଆଯାଇଥିଲା, କଣ ପାଇଁ ଜାଳି ଦିଆଯାଇଥିଲା, କୋଉ ପରିସ୍ଥିତିରେ ପୋଲିସ ମାନେ ଗଣଦୁଷ୍କର୍ମକୁ ଚାପି ଦେବାକୁ ଚାହୁଁଥିଲା, ତାର ଆଜି ପ୍ରକୃତରେ ପର୍ଦ୍ଦାଫାଶ ହେବ। କାରଣ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆପଣଙ୍କର ମିଡିଆ ବନ୍ଧୁମାନେ କେହି ପହଞ୍ଚି ପାରୁନାହାନ୍ତି। ଆଜି ସେମାନଙ୍କୁ ଏଲାଉ କରାଯାଇଛି। ତ ଆଜି ସନ୍ଧ୍ୟା ସୁଦ୍ଧା ସତ୍ୟ ପଦାକୁ ଆସିବ ଏବଂ କଣ ସବୁ ତଥ୍ୟ ରହିଛି ତା ପଦାକୁ ଆସିବ ଏବଂ ପରବର୍ତ୍ତୀ ରଣନୀତି ତାପରେ କଂଗ୍ରେସ ଦଳ ବିଚାର କରିବ।
ଆଜ୍ଞା, ଯେଉଁ 5 ଜଣ ଯିବେ, ରାହୁଲ ପ୍ରିୟଙ୍କାଙ୍କ ସହିତ କିଏ କିଏ ଯିବେ? ଆପଣ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି, ଆପଣ ଯାଉଛନ୍ତି କି?
ନା, ଆମେ ଯାଉନୁ। ଯୋଉମାନେ ସିନିୟର ମୋଷ୍ଟ ଲିଡର, ରାଜ୍ୟସଭାର ମାନେ ନେତା ଗୁଲାମ ନବୀ ଆଜାଦ ବୋଧେ ଯାଇଛନ୍ତି, ତେବେ ଭିଡରେ ଜଣା ପଡୁନଥିଲା। ମଲ୍ଲିକାର୍ଜୁନ ଖାଡ଼ଗେ ଯେହେତୁ ଦଳିତ ନେତା ସେ ଯାଇଛନ୍ତି ଏବଂ ବେଣୁଗୋପାଳ ବୋଧେ ଯାଇଛନ୍ତି ଏବଂ ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ ଯାଇଛନ୍ତି। କିନ୍ତୁ ଯିବା ବେଳେ ମଧ୍ୟ ଯେପରି ଭାବରେ ସେମାନେ ହଇରାଣ ହରକତ କରିଥିଲେ, କଂଗ୍ରେସ କର୍ମୀଙ୍କ ଉପରେ ଲାଠି ଚାଳନା କରିଥିଲେ, ଇଏ ମାନେ ଗୁଣ୍ଡାଗର୍ଦି ଶାସନର ଜଣା ପଡୁଥିଲା ଯେ ୟୁପିରେ ଯଦି ନେତାମାନେ, ମନ୍ତ୍ରୀମାନେ, ସାଂସଦମାନେ, ବିଧାୟକମାନେ ସୁରକ୍ଷିତ ନାହାନ୍ତି।
ତାହେଲେ ସେଠାକାର ଜନସାଧାରଣଙ୍କର କଣ ଅବସ୍ଥା ଥିବ? ଆମେ 3000 ଲୋକ।
ପୋଲିସ ସାର୍, ଆଜି ପୋଲିସ କାହିଁକି ଲାଠିଚାର୍ଜ କଲା? କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ଆଶଙ୍କା ଦେଖାଦେଉଥିଲା ସମ୍ଭବତଃ।
ଅତର୍କିତ ଭାବରେ 5000 ପୋଲିସ ଡିଏନଡି ଠାରେ ଉପସ୍ଥିତ ଥିଲେ। ବର୍ଡରରେ 5000 ପୋଲିସ ୱିଥ୍ ବ୍ୟାଟନ, ମାନେ ମେସିନ ଗନ୍ ଧରିକି, AK-47 ଧରିକି, ମାନେ ବିରାଟ ବିରାଟ ଆର୍ମୋଡ ଭେହିକଲ ଧରିକି ଏତେ ଏତେ ଜଗିଥିଲେ। ଦେଖିଲେ ଆପଣ ଜାଣିପାରିବେ କେତେ ପୋଲିସ ସେଠାରେ ଛାଉଣି କରାଯାଇଛି। ଯଦି ସିଧାସଳଖ ରାହୁଲ ଗାନ୍ଧୀକୁ ନିଜ ଘରୁ 5 ଜଣଙ୍କୁ ଡାକିକି ନିଆ ମଧ୍ୟ ଯାଇପାରିଥାନ୍ତା, କିନ୍ତୁ ସେୟା କଲେ ନାହିଁ। ସେୟା ନ କରିକି ଗୋଟେ ପୁରା ସେଠି ଗୋଟେ ଚାଲିଲା ଗୋଟେ।
ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ମୋର ମଧ୍ୟ ପ୍ରଶ୍ନ ରହିବ, କଂଗ୍ରେସ କେବଳ ନୁହେଁ, ସାରା ଦେଶ ଚାହୁଁଛି ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ମିଳୁ, କିନ୍ତୁ ଏଇଭଳି ବିକ୍ଷୋଭ ପ୍ରଦର୍ଶନ ଦ୍ୱାରା ହିଁ ନ୍ୟାୟ ମିଳିବ କି ନା ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ଯଦି ଆପଣ ଗୋଟେ 5-7 ଜଣିଆ କମିଟି ହୋଇକି ଯାଇଥାନ୍ତେ, ଦେଖା କରିଥାନ୍ତେ, ହୁଏତ କିଛି ଅଲଗା ହେଇଥାନ୍ତା?
ସେୟା ହିଁ ଚାହୁଁଥିଲେ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ, ଆପଣ ସେଦିନ ତାଙ୍କର ମାନେ ଶୁଣିଥିବେ, ତାଙ୍କର ସେ ଯୋଉ କହୁଥିଲେ ଯେ ମୁଁ ଏକୁଟିଆ ଯିବାକୁ ଚାହୁଁଛି, କମ ସେ କମ ମତେ ଏକୁଟିଆ ଯିବାକୁ ଦିଅନ୍ତୁ। ସେଇ ସମୟରେ ଗୋଟେ ଆଇଏଏସ୍ ଅଫିସର, ଗୋଟେ ପୋଲିସ ଅଫିସର, ଆଇପିଏସ୍ ଅଫିସର ଆସି କିପରି ଭାବରେ ରାହୁଲ ଗାନ୍ଧୀକୁ ଧକ୍କା ଦେଇକି, ତଳେ ପକେଇକି, ମାନେ ଯୋଉ ପ୍ରକାର ଅପମାନ କଲେ, ଦୁର୍ବ୍ୟବହାର କଲେ ଏବଂ ତାକୁ ମାରିବା ପାଇଁ ମଧ୍ୟ ଚେଷ୍ଟା କଲେ। ଯଦି ଆମର ଜଣେ ଅତି ଆମର ସହକର୍ମୀ ମାନେ ସେଠାରେ ନଥାନ୍ତେ, ତାହେଲେ ବୋଧେ ଅବସ୍ଥା କଣ ହେଇଥାନ୍ତା? ଏଣୁକରି ଆଜି ବାଧ୍ୟ ହୋଇକି ଅଖିଳ ଭାରତୀୟ କଂଗ୍ରେସ କମିଟି ନିଷ୍ପତ୍ତି ନେଲା ଯେ ରାହୁଲ ଗାନ୍ଧୀକୁ ଆମେ ଏକୁଟିଆ ଛାଡିବା ନାହିଁ, ସମସ୍ତେ ଯାଇକି ବର୍ଡର ପର୍ଯ୍ୟନ୍ତ ତାକୁ ନେଇକି ସୁରକ୍ଷିତ ଭାବରେ ଛାଡିବା, ତାପରେ ତାଙ୍କୁ
ରାହୁଲ, ପ୍ରିୟଙ୍କା ହୁଅନ୍ତୁ ବା ବଡ କଂଗ୍ରେସ ନେତା ହାଥରସରେ ପହଞ୍ଚି ଗଲେ ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ମିଳିଯିବ କି?
ନା, ଜାଗ୍ରତ ହବ ସରକାର, ଜାଗ୍ରତ ହବ ସରକାର। ଯୋଉ ଭୁଲ କରି ବସିଛି, ସେ ଭିତରେ ଗୋଟେ ସଂଶୋଧନ ଆସିବ ଯେ ଗୋଟେ ଦଳିତ ପରିବାର ଯାହାର କି କେହି ନାହିଁ, ଯେ କି ମାନେ ଦିନେ ଖାଇଲେ ଦିନେ ଖାଇବାକୁ ପାଉନାହିଁ, ତ ସେଭଳିଆ ଗୋଟେ ଝିଅ ସହିତ ମଧ୍ୟ ଯଦି ଅତ୍ୟାଚାର ହୁଏ, ତାହେଲେ ସାରା ଦେଶ ତା ସହିତ ଠିଆ ହୁଏ। ଇଏ ଜଣେଇବା ମୁଖ୍ୟ ଉଦ୍ଦେଶ୍ୟ ଅଛି। କଂଗ୍ରେସ ପାର୍ଟି ଇଏ ଚାହୁଁଛି ଯେ ଆଗାମୀ ପିଢି, ଆଗାମୀ ମା ମାନେ, ଭଉଣୀ ମାନେ ଯୋଉମାନେ ଅଛନ୍ତି, ସେମାନେ ଆଗାମୀ ଦିନରେ କେମିତି ଆସନ୍ତାକାଲି ସୁରକ୍ଷିତ ରହିବେ, ତାଙ୍କ ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ସାମ୍ବିଧାନିକ ଅଧିକାର କ୍ଷୁଣ୍ଣ ହେଇଛି, ସେମାନଙ୍କୁ ସୁରକ୍ଷା ଯୋଗାଇ ଦିଆପାରୁନାହିଁ। ବେଟି ପଢାଓ ବେଟି ବଚାଓର ଯୋଉ ନାରା ଦିଆଯାଇଥିଲା, ମହିଳା ସୁରକ୍ଷାକୁ ନେଇ ଯୋଉ ଭୋଟ ନିଆଯାଇଥିଲା, ତାର ପର୍ଦ୍ଦାଫାଶ କରିବା କଂଗ୍ରେସ ଦଳର ମୁଖ୍ୟ ଆଭିମୁଖ୍ୟ ଅଛି ଏବଂ ପରିବାର ସହିତ ମିଶିଲା ପରେ ସେ ଆଭିମୁଖ୍ୟକୁ ସ୍ପଷ୍ଟ କରିବା ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ।
ତାହେଲେ ଉତ୍ତରପ୍ରଦେଶ ସରକାର ପ୍ରକୃତରେ ବିରୋଧ କାହିଁକି କରୁଛନ୍ତି ଆପଣ ମନେ କରୁଛନ୍ତି? ହୁଏତ କଂଗ୍ରେସ ଗଲେ ସରକାର ବ୍ୟାକଫୁଟକୁ ପଳେଇବେ କି?
ଦେଖନ୍ତୁ, ବହୁତ ବଡ ଭୁଲ ହେଇଯାଇଛି, ଆପଣ ଯାହା ବି କୁହନ୍ତୁ। ଦିଟା ଘଟଣା ଘଟିଥିଲା, ଗୋଟେ ତା ସହିତ ଗଣଦୁଷ୍କର୍ମ ହେଇଥିଲା ଏବଂ ଆଉ ଗୋଟେ ତାର ଜିଭ କଟି ଯାଇଥିଲା। ଯଦି ପରିବାର ପାଖକୁ ଶବ ନିଆଯାଇଥାନ୍ତା, ତାହେଲେ ଜିଭ କଟିବା କଥା ପଦାକୁ ଆସିଥାନ୍ତା ଏବଂ ଗଣଦୁଷ୍କର୍ମ କଥା ନିଶ୍ଚିତ ଭାବେ ମା ଭଉଣୀ ମାନେ ଜାଣିପାରିଥାନ୍ତେ। ଏବଂ ଯଦି ଗଣଦୁଷ୍କର୍ମ କଥାକୁ ଯଦି ଲୁଚାଇ ଦିଆଯାଏ, ତାହେଲେ ସେମାନେ ଗୋଟେ ଯୋଜନା କଲେ ଯେ ଦେଶରେ ଅଶାନ୍ତ ବାତାବରଣ ସୃଷ୍ଟି ହେବ ନାହିଁ, ଲୋକେ ଆମ ବିରୁଦ୍ଧରେ ଠିଆ ହେବେ ନାହିଁ। ସେ ଗୋଟେ ତାଙ୍କ ଆକଳନ କରିଥିଲେ, ଯୋଉଟା ଭୁଲ ପ୍ରମାଣିତ ହେଲା ଏବଂ ଜୋର ଜବରଦସ୍ତି ରାତି ଅଧରେ ଶବକୁ ପୋଡି ଦିଆଯିବା ଫଳରେ ସେଇ ଯୋଉ ସନ୍ଦେହ ଥିଲା, ତାହା ସତ୍ୟତାରେ ପରିଣତ ହେଲା, ଅଧିକା ଘନୀଭୂତ ହେଲା ଏବଂ ଆଜି ସାରା ଦେଶ ତାଙ୍କ ଭାରତୀୟ ଜନତା ପାର୍ଟିର ଶାସନ ବିରୁଦ୍ଧରେ, ଯୋଗୀ ଏବଂ ମୋଦିଙ୍କ ବିରୁଦ୍ଧରେ ଆଜି ଠିଆ ହେଇଛି।
ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆଉ ଗୋଟେ ମଧ୍ୟ ଚର୍ଚ୍ଚା ହଉଛି ଓଡ଼ିଶାରେ, ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା ବା ଭାରତ ପରିପ୍ରେକ୍ଷୀରେ ଦେଖିବା, ଏମିତି ଘଟଣା ନୂଆ ନୁହେଁ। କୁନ୍ଦୁଲି କଥା କୁହନ୍ତୁ, ଇତିଶ୍ରୀ କଥା କୁହନ୍ତୁ, ପିପିଲି କଥା କୁହନ୍ତୁ, ସେତେବେଳେ ରାହୁଲ ପ୍ରିୟଙ୍କାଙ୍କ ଦେଖା ନଥିଲା, କିନ୍ତୁ ଉତ୍ତରପ୍ରଦେଶରେ ଯେତେବେଳେ ଘଟଣା ହଉଛି ସେମାନେ ଆଗ ଧାଡ଼ିକୁ ଆସୁଛନ୍ତି। ପ୍ରକୃତରେ ମୋର ସିଧାସଳଖ ଏଇ ପ୍ରଶ୍ନ ରହିବ, ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ମିଳୁ ଏଇଟା ଯଥେଷ୍ଟ ଗୁରୁତ୍ୱ ନା ହଜି ହଜି ଯାଉଥିବା କଂଗ୍ରେସ ପାଇଁ ଗୋଟେ ପ୍ରସଙ୍ଗ ମିଳିଯାଇଛି, ଆପଣମାନେ ଆଉ ଟିକେ ଉତ୍ଥାନ ହେବେ ଏଇ ପ୍ରସଙ୍ଗକୁ ଧରି?
ଦେଖନ୍ତୁ, ଇଏ ନୂଆ ଘଟଣା ନୁହଁ। ଭାରତ ବର୍ଷରେ ପ୍ରତ୍ୟେକ 15 ମିନିଟରେ ଗୋଟେ ଝିଅ ମା ବଳାତ୍କାର ଶିକାର ହଉଛନ୍ତି। ଓଡିଶାରେ ପ୍ରତ୍ୟେକ ଦିନ 7 ଜଣ ମା ଭଉଣୀଙ୍କ ବଳାତ୍କାର ଶିକାର ହଉଛନ୍ତି। ଯୋଉମାନେ ବଳାତ୍କାରୀ ତାଙ୍କୁ ଦଣ୍ଡ ମିଳୁନାହିଁ, 94 ଭାଗ ଦୋଷୀ ଆମ ଖସି ଯାଉଛନ୍ତି। କିନ୍ତୁ ରାହୁଲ ଗାନ୍ଧୀ ଯେହେତୁ କି ସେଠିର ୟୁପିର ପ୍ରତିନିଧିତ୍ୱ କରୁଛନ୍ତି, ଆମେଥିରୁ ସେ ସାଂସଦ ଭାବରେ ସେ ଠିଆ ହେଇଥିଲେ। ପ୍ରିୟଙ୍କା ଗାନ୍ଧୀଙ୍କ ଘର ସେଇଟା ୟୁପି, ସୋନିଆ ଗାନ୍ଧୀ ରାୟବରେଲିରୁ ଆସିଛନ୍ତି। ସେ ତାଙ୍କର ପ୍ରଥମ କର୍ତ୍ତବ୍ୟ ୟୁପି ରାଜନୀତି ସେ ଓତପ୍ରୋତ ଭାବେ ଜଡିତ। ଜେନେରାଲ ସେକ୍ରେଟାରୀ ଅଛନ୍ତି ଇନଚାର୍ଜ ପ୍ରିୟଙ୍କା ଗାନ୍ଧୀ। ସୋ ଏବଂ ଆମେ ଯୋଉ ନେତାମାନେ ଅଛନ୍ତି, ରାଜ୍ୟସ୍ତରୀୟ ନେତାମାନେ, ଆମେ ଆମ ରାଜ୍ୟରେ ଯେତେବେଳେ ବି ମହିଳାଙ୍କ ସହିତ, ମାଙ୍କ ଭଉଣୀଙ୍କ ସହିତ ବଳାତ୍କାର ହେଇଛି, ସେ କୁନ୍ଦୁଲି ଘଟଣା କୁହନ୍ତୁ, ଗୁମୁଣ୍ଡୁଳି କୁହନ୍ତୁ ଏବଂ ବେବିନା କୁହନ୍ତୁ, ଇତିଶ୍ରୀ କୁହନ୍ତୁ, ଯୋଉଠି ବି ହେଇଛି, ଆମେ ସେଠି ଆବାଜ ଉଠେଇଛୁ ଏବଂ ଆମେ ଲଢେଇ କରିଛୁ ସେମାନଙ୍କ ସୁରକ୍ଷା ପାଇଁ। ସେପରି ଭାବରେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଉତ୍ତର ପ୍ରଦେଶକୁ ଅଗ୍ରାଧିକାର ଦେଇକି ଲଢେଇ କରିବା ତାଙ୍କର କର୍ତ୍ତବ୍ୟ ଏବଂ ତାଙ୍କ ସହିତ ଆମେ ସମସ୍ତେ ସାମିଲ ଅଛୁ।
ଏଇ ଘଟଣାରେ ପ୍ରକୃତରେ କଂଗ୍ରେସ କଣ ଚାହୁଁଛି?
କଂଗ୍ରେସ ଚାହୁଁଛି ଭବିଷ୍ୟତ ସୁରକ୍ଷିତ ରହୁ ମା ଏବଂ ଭଉଣୀମାନଙ୍କର। ସେଇ ବଳାତ୍କାର କରିବା ପୂର୍ବରୁ, ଦୁର୍ବ୍ୟବହାର କରିବା ପୂର୍ବରୁ ଥର ଏଭଳି ଏକ କଠୋର କଠୋର ବ୍ୟବସ୍ଥା ତିଆରି ହେବ। ଏବଂ ଯେହେତୁ କି ପୁଲିସ ଗୋଟେ ପାର୍ଟି ହେଇଯାଉଛି ସବୁବେଳେ, ଶାସନ ପ୍ରଶାସନ ଗୋଟେ ପାର୍ଟି ହେଇଗଲା। ଏଇ ଦଳିତ ଝିଅକୁ ନ୍ୟାୟ ଦେବା ପଛରେ ୟୁପି ଶାସନ ପ୍ରଶାସନ ଆଗକୁ ଆସିବା କଲା। ଆପଣ ଦେଖିଛନ୍ତି ସେଠାକାର ଡିଏମ, ସେଠାକାର କଲେକ୍ଟର କିପରି ଭାବରେ ବ୍ୟବହାର କରୁଛି ତା ପରିବାରକୁ, ତା କକାର ଛାତିରେ ଲାତ ମାରିଛନ୍ତି, ବେହୋସ କରିଦେଇଛନ୍ତି ଏବଂ ତାଙ୍କୁ କୁହାଯାଉଛି, ତମେ କଣ ଦେଖିପାରିବ ପୋଷ୍ଟମର୍ଟମର ଚିତ୍ର, ତା ମୁଣ୍ଡରେ ହାତୁଡ଼ିରେ ମାରିକି ଫୋଡା କରିଦିଆଯାଇଥିବ। ଇଏ ହଉଛି ସେଟାକର ଡିଏମ୍। ସେ ଡିଏମ୍ କହୁନଥିଲେ, ଆଦିତ୍ୟ ଯୋଗୀ କହୁଥିଲେ, ଆଦିତ୍ୟନାଥ ଯୋଗୀ କହୁଥିଲେ, ୟୁପି ସରକାର କହୁଥିଲା, ଭାରତୀୟ ଜନତା ପାର୍ଟି କହୁଥିଲା। ଗୋଟେ ପାର୍ଟି ହେଇଗଲା ଫଳରେ ଆଉ ତାକୁ ନ୍ୟାୟ କିଏ ଦେବ? ଏଣୁକରି କଂଗ୍ରେସ ଦଳ ରାଜରାସ୍ତା ଖୋଲିଛି ବାଧ୍ୟ ହେଇକି ଏବଂ ସେ ପରିବାରକୁ ମିଶିବା ପାଇଁ ଜିଦ୍ ଧରିଛି।
ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ମୋର ସିଧାସଳଖ ସକାରାତ୍ମକ ଗୋଟେ ପ୍ରଶ୍ନ ରହିବ। ୟୁପିଏ ସମୟରେ ବି ଏମିତି ଘଟଣା ଘଟୁଥିଲା ଏବଂ ଏନଡିଏ ସମୟରେ ବି ଏମିତି ଘଟଣା ଘଟୁଛି। ତ ସିଧାସଳଖ ଏମିତି ଘଟଣା ପାଇଁ ଗୋଟେ ରାଜନୈତିକ ଦଳକୁ ହିଁ ଦୋଷାରୋପ କରାଯିବ କି ନା ତା ପ୍ରତି ଆଉ ଗୋଟେ ଅନ୍ୟ କୌଣସି ପ୍ରକାର ବିକଳ୍ପ ବ୍ୟବସ୍ଥା ଅଛି? ଜନସଚେତନତା, ଲୋକମାନଙ୍କୁ ସତର୍କ କରାଇବା, ଜାଗୃତ କରିବା, ଏସବୁ ଦିଗରେ କାମ କଲେ ହେବନି କି?
ଦେଖନ୍ତୁ, ପ୍ରଥମ କଥା ହେଲା ଯେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯୋଉ ଦଳ ଶାସନରେ ବସିଥାଏ, ସେ ତ ପ୍ରଥମେ ଦାୟୀ ହୁଏ, ସେ ହିଁ ଦାୟୀ। ନିର୍ଭୟା ସମୟରେ କଂଗ୍ରେସ ଦାୟୀ ଥିଲା, ସେ ଝିଅକୁ ଆମେ ନ୍ୟାୟ ଦେବାରେ ଆମେ ସଫଳ ହେଇନଥିଲୁ, ସୁରକ୍ଷା ଦେବାରେ ସଫଳ ହେଇନଥିଲୁ। ଆଜି ହାଥରସରେ ଭାରତୀୟ ଜନତା ପାର୍ଟି ଦାୟୀ, ନିଜେ ପ୍ରଧାନମନ୍ତ୍ରୀ ନିଜେ ସିଧାସଳଖ ଦାୟୀ, ମୁଖ୍ୟମନ୍ତ୍ରୀ ଦାୟୀ, ସେଠାକାର ପ୍ରଶାସନ ଦାୟୀ ଏବଂ ଜନସାଧାରଣଙ୍କ ମଧ୍ୟରେ ମଧ୍ୟ ଗୋଟେ ଜାଗୃତ ଆସିବାର ଏଇ ଗୋଟେ ମାନସିକତା, ଯୋଉ ଫିଲିଙ୍ଗସ ରହିଛି ୟୁପିରେ, upper caste lower caste, upper class lower class, ସେ ଯୋଉ ଗୋଟେ ଦଳିତ ଏବଂ ଗରିବ ଲୋକଙ୍କ ପାଇଁ ଯୋଉ ଘୃଣା ଭାବ ରହିଛି ଛୋଟ ଜାତିଙ୍କ ପାଇଁ, ସେଥିପାଇଁ ଗୋଟେ ସଚେତନତାର ମଧ୍ୟ ଗୋଟେ ଆବଶ୍ୟକତା ରହିଛି। ଏ class feeling, class struggle, caste system ଯେତେ ଦିନ ଯାଏ ରହିଥିବ, ଏଭଳି ମାନେ ଅମାନୁଷିକ ବ୍ୟବହାରର ଶିକାର ହଉଥିବେ ଛୋଟ ଜାତିର ଲୋକମାନେ। ତ ୟା ପାଇଁ ମଧ୍ୟ ଗୋଟେ ଆନ୍ଦୋଳନ ହେବାର ଆବଶ୍ୟକ ଅଛି ଏବଂ ମହାତ୍ମା ଗାନ୍ଧୀ ଏବଂ ଆମ୍ବେଦକରଙ୍କ ଚିନ୍ତାଧାରାକୁ ପୁଣି ଥରେ ବ୍ୟାପକ କରିବାର ଆବଶ୍ୟକତା ଅଛି।
ଆଜି ପ୍ରିୟଙ୍କା ରାହୁଲ ଯଦି ଦେଖା କରନ୍ତି, ଏଠି ତ ସରିଯିବନି। କଂଗ୍ରେସ ଆଗକୁ କଣ କରିବ, ଆଭିମୁଖ୍ୟ କଣ ରହିବ?
ବିଲକୁଲ, ରାହୁଲ ଗାନ୍ଧୀ ଫେରିଲା ପରେ ଆସନ୍ତାକାଲି ଜରୁରୀକାଳୀନ ମିଟିଂ ଅଛି, ମିଟିଂରେ ଆଲୋଚନା କରାଯିବ ଏବଂ ଖାଲି ହାଥରସ କଥା ନାହିଁ, କଂଗ୍ରେସ ଦଳ ଚାହୁଁଛି ଆଗାମୀ ଦିନରେ ଏବଂ ବର୍ତ୍ତମାନ ଯୋଉ ମା ଭଉଣୀ ମାନେ କିପରି ସୁରକ୍ଷିତ ରହିବେ, ସିଏ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଲା। କାରଣ ବର୍ତ୍ତମାନ ଶାସନରେ ବିଜେପି ଅଛନ୍ତି, ବିଜେପି ଶାସନରେ ଦ୍ୱିଗୁଣିତ ତ୍ରିଗୁଣିତ ହେଲାଣି ମହିଳାମାନଙ୍କ ଉପରେ ଅତ୍ୟାଚାର। ତା ଉପରେ କିନ୍ତୁ ଅଙ୍କୁଶ ଲଗାଯିବ, ତା ପାଇଁ ବିଧିବଦ୍ଧ ଯୋଜନା କଂଗ୍ରେସ କରିବ ଏବଂ ତାଙ୍କୁ ସୁରକ୍ଷା ଦେବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରିବ, ଯେହେତୁ ଆମେ ଭାରତର ପ୍ରମୁଖ ବିରୋଧୀ ଦଳ।
ସେ ଯୋଜନା କଣ ଅଛି ସାର୍, ବ୍ଲୁ ପ୍ରିଣ୍ଟ କଣ ଅଛି?
ଲୋକଙ୍କ ପାଖରେ ଯିବୁ, ଲୋକଙ୍କୁ ସଚେତନ କରାଇବୁ, ଲୋକଙ୍କ ପାଇଁ ଲଢେଇ ରହିବୁ ଏବଂ ଦଳ ଆମର ଠିଆ ହବ ତାଙ୍କ ସହିତ। ଯୋଉ ଜାଗାରେ ମଧ୍ୟ ଅନ୍ୟାୟ ଅତ୍ୟାଚାର ହବ, ସେ ଜାଗାରେ ଠିଆ ହବ। ଏବଂ ଆପଣ ଦେଖିଥିବେ, ଓଡିଶାରେ ମଧ୍ୟ କଂଗ୍ରେସ ଦଳ ସବୁବେଳେ କୁନ୍ଦୁଲି ପାଇଁ ଆମେ 8 ମାସ କାଳ ଲଢେଇ ଲଢୁ, ଗୁମୁଣ୍ଡୁଳି ପାଇଁ ନିଆଁ ଲଗାଇଲା ପର୍ଯ୍ୟନ୍ତ କଥା ଗଲା ଏବଂ ବେବିନା ପାଇଁ ସମସ୍ତ ପ୍ରକାର ସଂଘର୍ଷ କରାଗଲା। ତ ସେଇଭଳିଆ ଭାବରେ ଭାରତ ବର୍ଷରେ ସମସ୍ତଙ୍କୁ ଚେତାଇ ଦିଆଯିବ କଂଗ୍ରେସର ନେତା କର୍ମୀମାନେ ଯେ ଭାରତୀୟ ଜନତା ପାର୍ଟିର ଏଇ ଯୋଉ ଦୁଃଶାସନକୁ ପରାହତ କରିବା ପାଇଁ ସମସ୍ତେ ରାଜରାସ୍ତାକୁ ଓହ୍ଲାନ୍ତୁ ଏବଂ ଲୋକଙ୍କୁ ସୁରକ୍ଷା ଏବଂ ନ୍ୟାୟ ଦେବା ପାଇଁ ଲଢେଇ ଲଢନ୍ତୁ।
ବିଲକୁଲ, ଆମେ ମଧ୍ୟ ଆଶା କରୁଛୁ ବା ପୁରା ଦେଶବାସୀ ମଧ୍ୟ ଆଶା ବାନ୍ଧିଛନ୍ତି, ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ମିଳୁ, ଯେଉଁମାନେ ଦୋଷୀ ସେମାନେ ଦଣ୍ଡ ପାଆନ୍ତୁ। ଏବଂ ଏସବୁ ଭିତରେ ଚର୍ଚ୍ଚା ମଧ୍ୟ ହେଉଛି ଏହାକୁ ନେଇ ରାଜନୀତି କରା ନଯାଉ ଏବଂ କମସେ କମ ଆମେ ଆଶା କରିବା କଂଗ୍ରେସ ଯେତେବେଳେ ଏହି ଘଟଣାକୁ ଗୁରୁତ୍ୱ ଦେଉଛି, ରାଜନୀତି ଅପେକ୍ଷା ପୀଡ଼ିତାଙ୍କ ପରିବାର କିଭଳି ନ୍ୟାୟ ପାଇବେ ସେ ଦିଗ ପ୍ରତି ଆପଣମାନେ ଯତ୍ନବାନ ହୁଅନ୍ତୁ ଏବଂ ଦୃଷ୍ଟି ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆପଣଙ୍କ ଆଲୋଚନା ଏବଂ ପ୍ରତିକ୍ରିୟା ପାଇଁ। ସମୟ ଏକ ଛୋଟ ବ୍ରେକ୍ର, ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ। ଆଜି ଗୃହ ଆରମ୍ଭରୁ କଂଗ୍ରେସ ସଦସ୍ୟଙ୍କ ହୋହାଲ୍ଲା। ଉତ୍ତରପ୍ରଦେଶ ଗଣଦୁଷ୍କର୍ମ ଘଟଣାକୁ ନେଇ କଂଗ୍ରେସ ସଦସ୍ୟଙ୍କ ପ୍ରତିବାଦ। ଯୋଗୀ ମୋଦି ବିରୋଧୀ ସ୍ଲୋଗାନ ଦେଇଥିଲେ ବିଧାୟକ। ଗୃହର ମଧ୍ୟଭାଗକୁ ଆସି ପ୍ରତିବାଦ କରିଥିଲେ କଂଗ୍ରେସ ସଦସ୍ୟ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଅଭିଯୋଗ କରିଥିଲେ ଯେ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କୁ ମାଡ଼ ମରାଯାଇଛି ଏବଂ ଗିରଫ କରାଯାଇଛି। ଉତ୍ତରପ୍ରଦେଶରେ ଗଣତନ୍ତ୍ରକୁ ହତ୍ୟା କରାଯାଇଛି। ସେପଟେ ଗଣଦୁଷ୍କର୍ମ ଘଟଣାକୁ ନିନ୍ଦା କରିଥିଲେ ବିଜେଡି ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ। ଉତ୍ତରପ୍ରଦେଶ ପୋଲିସ ଏବଂ ପ୍ରଶାସନ ଯୋଗୀ ସରକାରଙ୍କ ହାତ ବାରିସି ସାଜିଛି। ଜିଲ୍ଲାପାଳ ବିବୃତ୍ତି ବଦଳାଇବାକୁ ଚାପ ପକାଉଛନ୍ତି। ଦଳିତ ମହିଳାଙ୍କୁ ତୁରନ୍ତ ନ୍ୟାୟ ପାଇଁ ଆମେ ଦାବି କରୁଛୁ, ନହେଲେ ଆନ୍ଦୋଳନ ଦିଲ୍ଲୀ ଯାଏଁ ଯିବ ବୋଲି କହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ସେପଟେ ମହିଳାଙ୍କ କ୍ଷେତ୍ରରେ ଅପରାଧ ପାଇଁ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେପି ବିଧାୟିକା କୁସୁମ ଟେଟେ। ସେ କହିଛନ୍ତି, ଦିଲ୍ଲୀ କଥା ଛାଡ଼ି ନିଜ କଥା ଚିନ୍ତା କରନ୍ତୁ ସରକାର। ମହିଳାଙ୍କ ପ୍ରତି ଅପରାଧ ପାଇଁ ଅନେକାଂଶରେ ମଦ ଦାୟୀ, ତେଣୁ ରାଜ୍ୟରେ ମଦ ବନ୍ଦ କରନ୍ତୁ ସରକାର। ସେପଟେ ବିରୋଧୀଙ୍କ ହଟ୍ଟଗୋଳ ପରେ ଗୃହକୁ ଅପରାହ୍ନ 3ଟା ଯାଏଁ ମୁଲତବୀ ଘୋଷଣା କରାଯାଇଥିଲା।
ଯୋଗୀ ସରକାର, ଯୋଗୀ ଆଉ ମୋଦି, ଏମାନେ ଦଳିତମାନଙ୍କୁ ଯେପରି, ଦଳିତ ନିଷ୍ପେଷିତମାନଙ୍କୁ ଯେପରି ଭାବରେ ରେପ୍ ଆଣ୍ଡ ମର୍ଡର ବାରମ୍ବାର କରି କରି ଚାଲିଛି ୟୁପି ସରକାର, ବିଜେପି ସରକାର ଯେପରି ଭାବରେ ଅନ୍ୟାୟ ଅତ୍ୟାଚାର କରି କରି ଚାଲିଛି ଏବଂ ରାହୁଲ ଗାନ୍ଧୀଙ୍କୁ ଯେପରି ଭାବରେ ପୋଲିସ, ୟୁପି ପୋଲିସ ମାରି ତଳେ ପକେଇଛି, ସୋନିଆ ଗାନ୍ଧୀକି ଯେପରି ଭାବରେ ବ୍ୟବହାର କରିଛି, ତାକୁ କଂଗ୍ରେସ ଦଳ କେବେ ବରଦାସ୍ତ କରିବନି ଏବଂ ଗଣତନ୍ତ୍ରକୁ ବିଜେପି ଦଳ ହତ୍ୟା କରିଛି, ଯୋଉଟା ସମ୍ବିଧାନକୁ ବି ଗଣତନ୍ତ୍ରକୁ ବି ବିଜେପି ହତ୍ୟା କରିଛି।
ପୋଲିସ ପ୍ରଶାସନ ମଧ୍ୟ ତାଙ୍କର ହାତ ବାରିସି ଭାବରେ କାମ କରି ଗୋଟିଏ ମହିଳାକୁ ନ୍ୟାୟ ଦେବାରେ ଏତେ ସେମାନେ ହଇରାଣ ହରକତ କରୁଛନ୍ତି। ଆଜି ଗଣବଳାତ୍କାରରେ ମହିଳାଟା ଏତେ ଅମାନବୀୟ ଭାବରେ ତାର ମୃତ୍ୟୁ ହେଲା, ତାର ପରିବାରକୁ ଆଜି ସେଇଠାରେ ରହିପାରିବା ପାଇଁ ମଧ୍ୟ ଦିଆଯାଉନି, ତାକୁ ଏତେ ହଇରାଣ ହରକତ କରାଯାଉଛି। ମୁଁ ଦୃଢ଼ ଭାବରେ ଖଣ୍ଡନ କରୁଛି, ନିନ୍ଦା କରୁଛି, ପ୍ରତିବାଦ କରୁଛି ଏବଂ ପ୍ରଶାସନ ହାତ ବାରିସି ନ ହୋଇ ସେ ମହିଳାକୁ ନ୍ୟାୟ ଦେବାରେ ତାଙ୍କର କାମ କରନ୍ତୁ। ଏବଂ ଯେତେ ଦିନ ପର୍ଯ୍ୟନ୍ତ ଏଇ ମହିଳା, ଦଳିତ ମହିଳା ଆଜି ଯଦି ନ୍ୟାୟ ନ ପାଇଛନ୍ତି, ତାହେଲେ ଆମେ ରାଜରାସ୍ତାକୁ ଉଠିବୁ। ସମସ୍ତ ଦଳିତ ମହିଳାମାନେ ଓଡ଼ିଶାରେ ଆମେ ବାହାରିବୁ, ରାଜରାସ୍ତାକୁ ଆସିବୁ, ପ୍ରତିବାଦ କରିବୁ। ଏବଂ ଏଇ ଯେଉଁ ଆନ୍ଦୋଳନ, ଏଇ ପ୍ରତିବାଦ ଆଜି ଏଇଠୁ ଆରମ୍ଭ ହେଇଛି, ଏହା ଦିଲ୍ଲୀ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଯିବ।
ଆଜ୍ଞା, ଦିଲ୍ଲୀକୁ ତ ଛାଡ଼ନ୍ତୁ, ଆମ ତ ନିଜ ଓଡ଼ିଶାରେ ଏଇ ଘଟଣା ସବୁ ହେଇଛି, ସେଟା କିଏ ଦେଖିବ? ଆଉ ଏଟା ସବୁ କିଛି ହେଉଛି ଏଇ ମଦ, ଆମ ଓଡ଼ିଶାରେ ଯେଉଁ ମଦ ବେପାରୀଙ୍କୁ ଓଡ଼ିଶା ସରକାର ଯେଉଁ ପ୍ରାଇଜ୍ ଦେବା ପାଇଁ ଯେଉଁ ଆହ୍ୱାନ ଦେଇଛନ୍ତି, ଏଇଟା କେଉଁ ହିସାବରେ ଦିଆହେଇଛି? ଯାହା କିଛି ହେଉଛି ମହିଳାଙ୍କ ଉପରେ ଯେଉଁ ଅତ୍ୟାଚାର, ଅନ୍ୟାୟ, ବଳାତ୍କାର ଯାହା କିଛି ହେଉଛି, ଏଇ ମଦ ହିଁ କାରଣ। ତ ସରକାର ଏଇ ମଦକୁ ହଟାଯାଉ।
ଏପଟେ ବିଧାନସଭାରେ ପୁଣି ଉଠିଛି କୋଭିଡ ପରିଚାଳନାରେ ଅବ୍ୟବସ୍ଥା ପ୍ରସଙ୍ଗ। ବିରୋଧୀ ଦଳ ନେତା ଏନେଇ ଉଦ୍ବେଗ ପ୍ରକାଶ କରିବା ପରେ ବାଚସ୍ପତି ଦେଇଛନ୍ତି ରୁଲିଂ। ଅନେକ ବିଧାୟକ ବିଭିନ୍ନ ସମସ୍ୟା କଥା କହୁଛନ୍ତି। ବିଭାଗୀୟ ମନ୍ତ୍ରୀ ଏକ ସ୍କ୍ୱାଡ୍ କରି ପ୍ରାଇଭେଟ୍ ଏବଂ ସରକାରୀ ହସ୍ପିଟାଲ ଚେକ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି। ସେହିଭଳି ଗୃହରେ ବାଚସ୍ପତି ଘୋଷଣା କରିଛନ୍ତି, ଆସନ୍ତା 4 ତାରିଖରେ ହେବନି ବିଧାୟକ ଏବଂ କର୍ମଚାରୀଙ୍କ କୋଭିଡ ଟେଷ୍ଟ। କେବଳ ଥର୍ମାଲ ସ୍କ୍ରିନିଂ ବ୍ୟବସ୍ଥା କରାଯିବ। ଯେଉଁମାନଙ୍କର ତାପମାତ୍ରା ରହିବ, ଲକ୍ଷଣ ଦେଖାଯିବ, ଆଣ୍ଟିଜେନ୍ ଟେଷ୍ଟ କରାଯିବ। ବିଧାନସଭା ଶେଷ ଦିନ ପୁନର୍ବାର ଆରଟିପିସିଆର ଟେଷ୍ଟ କରାଯିବ। ପୂର୍ବରୁ 4 ତାରିଖ ଦିନ ସଦସ୍ୟଙ୍କ ପୁନର୍ବାର ଟେଷ୍ଟ ନେଇ ଜାରି ହୋଇଥିଲା ବିଜ୍ଞପ୍ତି। ତେବେ ବିଧାନସଭାରୁ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ରିପୋର୍ଟର ଅଜେଶ ମଲ୍ଲିକ। ଅଜେଶ, ଟେଷ୍ଟ ସମ୍ପର୍କରେ ତ ସୂଚନା ଦେବେ, ଯେତେବେଳେ ଆସନ୍ତାକାଲି ଟେଷ୍ଟ ହେଉନାହିଁ ଏବଂ ଅନ୍ୟପଟେ ବାଚସ୍ପତିଙ୍କ ରୁଲିଂ ଯାହା ରହିଛି, ସ୍ୱାସ୍ଥ୍ୟମନ୍ତ୍ରୀ ଗୋଟେ ସ୍କ୍ୱାଡ୍ ଗଠନ କରିବେ, ସେ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା ଆସିଲାଣି କି? ସ୍କ୍ୱାଡ୍ କେବେ ସୁଦ୍ଧା ଗଠନ ହେବ, କିଏ କିଏ ରହିବେ ସ୍କ୍ୱାଡ୍ରେ, କିଭଳି ଭାବରେ ଅନୁଧ୍ୟାନ କରିବେ?
ନା, ନିଶ୍ଚିତ ଦେଖନ୍ତୁ, ଯଦି କହିବା ବିଭୁ, ଆଜି ଯେତେବେଳେ ପୂର୍ବାହ୍ନ ଅଧିବେଶନ ସମ୍ପୂର୍ଣ୍ଣ ଭାବେ କହିବା ଯେତେ ହୋହାଲ୍ଲା ଭିତରେ ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହୋଇଥିଲା, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବେ ଧୋଇ ଯାଇଥିଲା ପୂର୍ବାହ୍ନ ଅଧିବେଶନ ଯୋଉ ହାଥରସ ଇସ୍ୟୁକୁ ନେଇ। କିନ୍ତୁ ଯେତେବେଳେ ଅପରାହ୍ନରେ ଅଧିବେଶନ ଆରମ୍ଭ ହୋଇଥିଲା, ସେତେବେଳେ ପ୍ରଥମରୁ ବିରୋଧୀ ଦଳ ନେତା ଯିଏକି ରହିଛନ୍ତି କୋଭିଡ ପରିଚାଳନା ପ୍ରସଙ୍ଗ କଥା ମଧ୍ୟ ଉଠେଇଥିଲେ, ଯେଉଁଠାରେ କି ବିଭିନ୍ନ ଯୋଉ ହସ୍ପିଟାଲ ଗୁଡ଼ିକ ରହିଛି, କୋଭିଡ ଟ୍ରିଟମେଣ୍ଟ ଯୋଉ ହଉଛି, ହସ୍ପିଟାଲରେ ସାଧାରଣତଃ ବେଡ ସମ୍ପୂର୍ଣ୍ଣ ଭାବେ ଠିକ ସେ ସଜଡ଼ା ଯାଉନି, ବେଡସିଟ୍ ମିଳୁନି, ଏଭଳି କି ରୋଗୀମାନଙ୍କୁ ଗରମ ପାଣି ଟିକେ ମିଳୁନି, ଯୋଉ ସାମାନ୍ୟ ସୁବିଧା ଯୋଉଟା କୁହନ୍ତି ତା ମଧ୍ୟ ବିଭିନ୍ନ ସ୍ଥାନରେ ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳୁଛି, ଯାହାକୁ ନେଇକି ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ। ଯାହାକୁ ନେଇ ଯେତେବେଳେ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, ବାଚସ୍ପତି ମଧ୍ୟ ଏହାକୁ ନିଜେ ମଧ୍ୟ ସ୍ୱୀକାର କରିଥିଲେ ଯେ ତାଙ୍କ ଅଞ୍ଚଳ କଥା କୁହନ୍ତୁ କିମ୍ବା ଅନ୍ୟ ଯୋଉ ଅନେକ ବିଧାୟକ ମାନେ ରହିଛନ୍ତି, ଏଭଳି ବିଭିନ୍ନ ଅଞ୍ଚଳରୁ ମଧ୍ୟ ଏଭଳି ସମସ୍ୟା ଆସୁଛି, ଯୋଉଟାକି ମଧ୍ୟ ଅନେକ ସମୟରେ ସେମାନେ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି। ଏଇ କଥାକୁ ନିଜେ ସମସ୍ୟା ବୁଝିବା ପରେ ଏବଂ ଏ ନେଇ ଏକ ରୁଲିଂ ମଧ୍ୟ ଦେଇଥିଲେ, ଯୋଉଥିରେ କି ସିଧାସଳଖ କହିଥିଲେ ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଏ ବାବଦରେ ଏକ ସ୍କ୍ୱାଡ ଗଠନ କରନ୍ତୁ, ଯୋଉ ପ୍ରାଇଭେଟ ହସ୍ପିଟାଲ ଗୁଡିକ ରହିଛି, ଗଭର୍ଣ୍ଣମେଣ୍ଟର ପ୍ରାଇଭେଟ ହସ୍ପିଟାଲ ଗୁଡିକ ରହିଛି, ସେଠାରେ ସେ ମଧ୍ୟ ଯାଞ୍ଚ କରନ୍ତୁ ଏବଂ ଯାହା ଯାହା ଅସୁବିଧା ରହିଛି ତାକୁ ମଧ୍ୟ ସମାଧାନ ଦିଗରେ ମଧ୍ୟ ଚେଷ୍ଟା କରନ୍ତୁ। କେଉଁଟା କେଉଁଠି କୁହାଯାଇପାରିବ, ପ୍ରଥମ ଏବଂ ଦ୍ୱିତୀୟ ଦିନରେ ମଧ୍ୟ କୋଭିଡ ପରିଚାଳନାକୁ ନେଇ ଯୋଉ ସମ୍ପୂର୍ଣ୍ଣ ଅବ୍ୟବସ୍ଥାକୁ ନେଇ ବେଡ ମିଳୁନି, ରୋଗୀମାନଙ୍କୁ ଆମ୍ବୁଲାନ୍ସ ମିଳୁନି, ଏଭଳି ଅନେକ ସମସ୍ୟା କଥା ମଧ୍ୟ 2 ଦିନ ଧରି ମଧ୍ୟ ହୋହାଲ୍ଲା ହୋଇଥିଲା ଏବଂ ଆଲୋଚନା ମଧ୍ୟ ହୋଇଥିଲା, ସରଗରମ ଆଲୋଚନା ହୋଇଥିଲା। କିନ୍ତୁ ଆଜି ମଧ୍ୟ ଯେତେବେଳେ ପୂର୍ବାହ୍ନ ଅଧିବେଶନ ଆରମ୍ଭ ହେବା ପୁଣି ବିରୋଧୀ ଦଳ ନେତା ଦୃଷ୍ଟି ଆକର୍ଷଣ କରିଥିଲେ ବାଚସ୍ପତିଙ୍କର, ଏ ସଂକ୍ରାନ୍ତରେ ମଧ୍ୟ ବାଚସ୍ପତି ଏକ ରୁଲିଂ ଦେଇଥିଲେ। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଯେହେତୁ ଏ ବାବଦ ବର୍ତ୍ତମାନ ସୁଦ୍ଧା ସ୍ୱାସ୍ଥ୍ୟମନ୍ତ୍ରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ବାଚସ୍ପତି ଯେହେତୁ ରୁଲିଂ ଦେଇଛନ୍ତି, ନିଶ୍ଚିତ ଭାବେ କୁହାଯାଇପାରେ ଏଟା ଖୁବ ଶୀଘ୍ର ମଧ୍ୟ, ଯେହେତୁ ଆଜି ହଠାତ୍ ରୁଲିଂ ମଧ୍ୟ ଗୃହରେ ମଧ୍ୟ ରୁଲିଂ ଦେଇଛନ୍ତି, ଆମେ କହିବା ଏଟା ତତ୍କ୍ଷଣାତ୍ ଲାଗୁ କରାଯାଇପାରିବ। ଅର୍ଥାତ୍ ହୁଏତ ଖୁବ କମ ଦିନ ଭିତରେ ମଧ୍ୟ ଏନେଇ କମିଟି ମଧ୍ୟ ଗଠନ କରାଯାଇପାରେ ବା ସ୍କ୍ୱାଡ ଗଠନ କରାଯାଇ ମଧ୍ୟ ହସ୍ପିଟାଲ ଯାଞ୍ଚ ପାଇଁ ପଠାଯାଇପାରେ। ଆଉ ଏକ ବଡ କଥା ହଉଛି, ଯେଭଳି ଦେଖନ୍ତୁ, ବିଧାନସଭା ଅଧିବେଶନ ଆରମ୍ଭ ପୂର୍ବରୁ 3 ଦିନ ଧରି କୋଭିଡ ଟେଷ୍ଟ କରାଯାଇଥିଲା, କିନ୍ତୁ ସେଇ ସମୟରେ ମଧ୍ୟ ପାଖାପାଖି 1036 ଜଣଙ୍କ ଟେଷ୍ଟ କରାଯାଇଥିଲା, ପାଖାପାଖି 184 ଜଣଙ୍କର ପଜିଟିଭ ବାହାରିଥିଲା ଏବଂ ବିଜ୍ଞପ୍ତି ପ୍ରକାଶ ପାଇଥିଲା ଯେ ପୁନର୍ବାର ଗୃହ କାର୍ଯ୍ୟ ଆରମ୍ଭ ହେବାର 5 ଦିନ ପରେ ଅର୍ଥାତ୍ 4 ତାରିଖ ଦିନ ଆଉ ଥରେ ସମସ୍ତଙ୍କ ଟେଷ୍ଟ କରାଯିବ। ହୁଏତ କୌଣସି କାରଣବଶତଃ ତାକୁ ମଧ୍ୟ ଘୁଞ୍ଚା ଯାଇଛି ଏବଂ ଗତକାଲି ଯୋଉ ଆସନ୍ତାକାଲି ଯୋଉ ରହିଛି ଟେଷ୍ଟ ହବାର ଥିଲା, ସେଇ ସମୟରେ ସମସ୍ତଙ୍କର ଥର୍ମାଲ ସ୍କ୍ରିନିଂ କରାଯିବ, ଆବଶ୍ୟକ ପଡ଼ିଲେ ଯୋଉମାନଙ୍କର ଲକ୍ଷଣ ଦେଖାଯିବ ସେମାନଙ୍କର ଆଣ୍ଟିଜେନ ଟେଷ୍ଟ କରାଯିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବିଧାନସଭା ଶେଷ ଦିନ ସମସ୍ତଙ୍କ RTPCR test କରାଯିବ। ଏଭଳି ମଧ୍ୟ ଯାହାକି ଯୋଉ ବିଜ୍ଞପ୍ତି ଅନୁସାରେ ଯୋଉ ବିଜ୍ଞପ୍ତି 4 ତାରିଖ ପାଇଁ ଥିଲା, ତାକୁ ମଧ୍ୟ ପରିବର୍ତ୍ତନ କରାଯିବ। ତ ଶେଷ ଦିନ RTPCR test ଆଉଥରେ କରାଯିବ ହିସାବରେ। ଏଇଭଳି ଯଦି କହିବା, ଦ୍ୱିତୀୟ ଅପରାହ୍ନ ଅଧିବେଶନରେ ଆହୁରି ମଧ୍ୟ ଅନେକ ପ୍ରସଙ୍ଗ ମଧ୍ୟ ଆଲୋଚନା ହେଇଥିଲା। ୟୁନିଭର୍ସିଟି ବିଲ୍ ଯଦି କହିବା, ଯୋଉ ଆଲୋଚନା ହେଇଥିଲା, କିନ୍ତୁ ଆଲୋଚନା ଅସମାପ୍ତ ରହିଥିଲା। ଆଜି ଯାହା ଆଶଙ୍କା କରାଯାଉଥିଲା ବା ଆଶା କରାଯାଉଥିଲା ୟୁନିଭର୍ସିଟି ବିଲ୍ ପାରିତ ହେବ ବୋଲି, କିନ୍ତୁ ଆଲୋଚନା ଅସମାପ୍ତ ଯେହେତୁ ରହିଛି ଏବଂ ଆସନ୍ତାକାଲିକୁ ମଧ୍ୟ ପୁନର୍ବାର ଗୃହ ମୁଲତବୀ କରାଯାଇଛି। ଅର୍ଥାତ୍ ଆସନ୍ତାକାଲି ଆଲୋଚନା ପରେ ହୁଏତ ୟୁନିଭର୍ସିଟି ବିଲ୍ ମଧ୍ୟ, ବହୁ ପ୍ରତୀକ୍ଷିତ ୟୁନିଭର୍ସିଟି ବିଲ୍ ମଧ୍ୟ ପାସ୍ ହୋଇପାରେ।
ଓକେ, ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏବେ ଖବର ପାଣିପାଗରୁ। ଉତ୍ତର ପଶ୍ଚିମ ଏବଂ ଏହାର ଆଖପାଖ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଆଗକୁ 4 ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ଏନେଇ 4ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ସେ 4ଟି ଜିଲ୍ଲା ହେଉଛି ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି ଏବଂ ଅନୁଗୁଳ। ସେହିପରି 12ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେ 12ଟି ଜିଲ୍ଲା ହେଉଛି କଟକ, ଖୋର୍ଦ୍ଧା, ଗଜପତି, ରାୟଗଡ଼ା, ନୟାଗଡ଼, ବୌଦ୍ଧ, ପୁରୀ, ବଲାଙ୍ଗୀର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ ଏବଂ ସୁବର୍ଣ୍ଣପୁର। ଉତ୍ତର ପଶ୍ଚିମ ଏବଂ ଏହାର ଆଖପାଖ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ବର୍ଷା ସମୟରେ ଏସବୁ ଜିଲ୍ଲାରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବହିପାରେ। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି।
अभी 5-6 तारीख तक बारिश रहेगा इसका बाजू से, क्योंकि इसका स्लो मूवमेंट होगा। और अगला 24 घंटा में उड़ीसा का सभी डिस्ट्रिक्ट्स में लगभग सभी जगह में हल्का से मध्यम बारिश होगा और heavy to very heavy rainfall भी एक दो जगह करके होगा। कालाहांडी, कंधमाल, गंजाम, अंगुल, रायगड़ा, गजपति, बौद्ध, बलांगीर, नयागढ़, खुर्दा, पुरी, कटक, जगतसिंहपुर, ढेंकानाल, सोनपुर, मयूरभंज, केंद्रपाड़ा, ये सब डिस्ट्रिक्ट्स में हेवी रेनफॉल एक दो जगह में करके heavy to very heavy rainfall एक दो जगह में होने का चांसेस है। फिर कल से 4, 5, 6 तारीख तक इसका प्रभाव रहेगा। इंटीरियर उड़ीसा का कुछ डिस्ट्रिक्ट, कोस्टल में भी एक दो जगह डिस्ट्रिक्ट करके हेवी रेनफॉल भी रहेगा। और हमारा भुवनेश्वर एंड कटक को जो दोनों कैपिटल सिटी एरिया है, इसमें अगला 24 घंटा में जनरली क्लाउडी स्काई और फ्यू स्पेल्स ऑफ रेनफॉल रहेगा, लाइक हल्का से मध्यम, एक दो इंटेंस स्पेल भी रेनफॉल रहेगा। हेवी रेनफॉल भी कुछ कुछ एरिया में हमारा सिटी एरिया में हो सकता है। तो ऑलरेडी इंटेंस रेनफॉल आज दोपहर में अभी हो रहा है एक दो जगह में।
ପରବର୍ତ୍ତୀ ଖବରକୁ ଆସିବା। କରୋନା ଆକ୍ରାନ୍ତଙ୍କ ପାଇଁ ଆସିଲା ଏସ୍ଓପି। କରୋନା ରୋଗୀ କେମିତି ବ୍ୟବହାର କରିବେ ଫାଭିପିରାଭିର। ଫାଭିପିରାଭିର ଟାବଲେଟ୍ ବ୍ୟବହାର ନେଇ ଏସ୍ଓପି ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। ଏନେଇ ରାପିଡ୍ ରେସ୍ପନ୍ସ ଟିମ୍ ବା ଆର୍ଆର୍ଟିକୁ ଦିଆଯିବ ପ୍ରଶିକ୍ଷଣ। ହୋମ୍ ଆଇସୋଲେସନରେ ଥିବା ଆକ୍ରାନ୍ତଙ୍କୁ ମିଳିବ ଫାଭିପିରାଭିର। ଏଥିପାଇଁ ସବୁ ଜିଲ୍ଲାପାଳ ଏବଂ ସିଡିଏମ୍ଓଙ୍କୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚିଠି ପଠାଯାଇଛି। ସ୍ୱୀକୃତିପ୍ରାପ୍ତ ଡାକ୍ତରଙ୍କ ପରାମର୍ଶ କ୍ରମେ ବ୍ୟବହାର ପାଇଁ ଲିଖିତ ଅନୁମତି ମିଳିବ। ତେବେ ଫାଭିପିରାଭିରକୁ ଏଣିକି ବ୍ୟବହାର କରାଯାଇପାରିବ। ଏଥିପାଇଁ ବିଧିବଦ୍ଧ ଭାବରେ ଡାକ୍ତରଙ୍କ ଲିଖିତ ହିସାବରେ ଡାକ୍ତରଙ୍କ ପରାମର୍ଶ ଦରକାର। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ିଛନ୍ତି ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା, ଇମ୍ୟୁନୋଲୋଜିଷ୍ଟ। ଡକ୍ଟର ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛି। ଫାଭିପିରାଭିର ବର୍ତ୍ତମାନ ବ୍ୟବହାର କରାଯିବ ଏବଂ ପରାମର୍ଶ କ୍ରମେ, ଏହାକୁ ଆପଣ କିଭଳି ଭାବରେ ଦେଖନ୍ତି? ସୁବିଧା କ'ଣ, ଅସୁବିଧା କ'ଣ?
ଦେଖନ୍ତୁ, ଆଜି ଯୋଉ ଓଡିଶା ସରକାରଙ୍କ ତରଫରୁ ଯୋଉ ଚିଠି ଲେଖା ହେଇଛି ସବୁ କଲେକ୍ଟର ଆଉ ଯୋଉ ଡିଷ୍ଟ୍ରିକ୍ଟ ବ୍ଲକ ଲେବୁଲ ଲୋକମାନଙ୍କୁ ଯେ ଫାଭିପିରାଭିର ଆଗରୁ ୟୁଜ କରାଯାଉଥିଲା ଆମର କରୋନାରେ, ଆଉ ତାର ଯୋଉ ଇଣ୍ଡିକେସନ, ଏଇଟା ଗୋଟେ ବଟିକା ହିସାବରେ ମିଳୁଛି ଆଉ ଏଇଟା ଆଗରୁ ବି ୟୁଜ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଓଡିଶା ସରକାରଙ୍କର ଯୋଉ ଅଛି, ଏଇଟା ଡାକ୍ତରଙ୍କ ତତ୍ତ୍ୱାବଧାନରେ ପ୍ରାୟ ଯୋଉମାନେ ହୋମ ଆଇସୋଲେସନରେ ରହୁଛନ୍ତି ସେମାନଙ୍କୁ କେମିତି ମିଳିପାରିବ, ସେମାନଙ୍କୁ କେମିତି ଏଇଟା ମନିଟରିଂ ଡାକ୍ତରୀ ପରାମର୍ଶ ସହ ମିଳିବ, ଆଉ ତାର ଯଦି କିଛି ସାଇଡ ଇଫେକ୍ଟ ବାହାରୁଛି ତାକୁ କେମିତି ଡାକ୍ତରମାନେ ହ୍ୟାଣ୍ଡେଲ କରିବେ, ସେଇ ବିଷୟରେ ଗୋଟେ ସବିଶେଷ ଏସଓପି ଜାରି କରାଯାଇଛି। ଏଇ ଯୋଉ ଲେଟରରେ ଲେଖା ହେଇଛି କି ଯୋଉମାନେ ମାଇଲ୍ଡ ଡିଜିଜ ଅଛନ୍ତି ବା ଯୋଉମାନେ ହୋମ ଆଇସୋଲେସନ ଅଛନ୍ତି, ସେମାନଙ୍କ ପାଖକୁ ଯୋଉ ଆମର ରାପିଡ ରେସ୍ପନ୍ସ ଟିମ୍ ଅଛି, ତାଙ୍କର ଡାକ୍ତରମାନେ ଯୋଉ ରହିଛନ୍ତି, ସେମାନେ ଯାଇକି ତାଙ୍କୁ ପ୍ରଥମେ ଏଇ ମେଡିସିନ ବିଷୟରେ ବୁଝେଇବେ, ତାଙ୍କୁ ଗୋଟେ ଫର୍ମରେ ତାର କନସେଣ୍ଟ ଆଣିବେ। ତାପରେ ଯୋଉ ମେଡିସିନ ତାଙ୍କୁ ଦିଆଯିବ, ଏଇଟା 5 ଦିନ ଗୋଟେ କୋର୍ସ ଦିଆଯିବ, ଯୋଉଟା ପାଟି ପଟି ଖିଆଯାଏ। ଆଉ ସେ ଯୋଉ 200 mg ର ବଟିକା ଆସୁଛି, ପ୍ରଥମ ଦିନ ପାଖାପାଖି 1800 ମିଲିଗ୍ରାମ ସକାଳେ ଆଉ 1800
ଯାହା ପାଖରେ ସାମାନ୍ୟ ଲକ୍ଷଣ ଅଛି ସେମାନେ ହିଁ ଖାଇବେ?
ଏଇଟା କେବଳ ମାଇଲ୍ଡ ଟୁ ମୋଡରେଟ, ଏଇଟା ସିଭିୟର ରୋଗୀମାନଙ୍କୁ ଦେଇହବନି କି ସିଭିୟର ରୋଗୀମାନେ ଆ ଉପରେ ଡିପେଣ୍ଡ କରିକି ହସ୍ପିଟାଲ ନ ଯାଇକି ନ ଯିବାଟା ଉଚିତ ହବନି। ଏଇଟା କେବଳ ମାଇଲ୍ଡ ଲକ୍ଷଣ ଥିବା ଲୋକମାନେ ଖାଇବା କଥା।
ଯୋଉମାନେ ସିଭିୟର ଅଛନ୍ତି, ସେମାନେ ହସ୍ପିଟାଲ ଯାଇକି ରେମଡେସିଭିର ଇଞ୍ଜେକ୍ସନ ନେବେ।
ଆଜ୍ଞା, ଏହାର ସାଇଡ୍ ଇଫେକ୍ଟ ବା ପାର୍ଶ୍ୱ ପ୍ରତିକ୍ରିୟା କିଛି ରହିପାରେ କି?
ଦେଖନ୍ତୁ, ପାର୍ଶ୍ୱ ପ୍ରତିକ୍ରିୟା ଯଦି କଥା ହବା ଆମେ, ଯୋଉ ଫାବିଫ୍ଲୁ ଅଛି, ତାର ମେନ୍ ପାର୍ଶ୍ୱ ପ୍ରତିକ୍ରିୟା ଯଦି ଦେଖାଯାଏ, ପାଖାପାଖି 90% ଲୋକମାନେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯିବନି। ଯଦି 5 ଟୁ 10% ଲୋକମାନେ ଦେଖାଯାଏ, ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଏଟା ଲୁଜ ମୋସନ ହେଇପାରେ ବା ଡାଇରିଆ ହେଇପାରେ। ତେଣୁ ଯଦି ଆପଣ ଏଇଟା ଖାଇଲା ବେଳେ ଡାଇରିଆ ହଉଛି, ତେଣୁ ଆକୁ ବନ୍ଦ କରିବେ। ଦ୍ୱିତୀୟ ନମ୍ବର ହେଲା, ଯଦି ଆପଣଙ୍କର ଲିଭର ଡିଜିଜ ଅଛି ବା କିଡନୀ ଡିଜିଜ ଅଛି ବା ୟୁରିକ ଏସିଡ ଅଧିକା ଅଛି, ଗାଉଟ ବୋଲି ଗୋଟେ ଆର୍ଥରାଇଟିସ୍ ଅଛି, ତାହେଲେ ଆପଣ ଏଇଟାକୁ ଦେଖି ଚାହିଁ ଖାଇବାକୁ ପଡିବ, କାରଣ ଏଇଟାରେ ୟୁରିକ ଏସିଡ ଲେବୁଲର ମାତ୍ରା ବଢିପାରେ, ଆପଣଙ୍କର ଟିଏଲସି କାଉଣ୍ଟ ଗୋଟେ ଅଛି କମ ହେଇପାରେ, ଆଉ ଲିଭର ଏନଜାଇମ ଟିକେ ବଢିପାରେ। କିନ୍ତୁ ଏଇଟା ସମସ୍ତଙ୍କ ପାଖରେ ହବନି, ଏଇଟା କେବଳ 5 ଟୁ 10% ଲୋକଙ୍କ ପାଖରେ ହବ। ସେଥିପାଇଁ ଏଇଟାକୁ ଡାକ୍ତରୀ ପରାମର୍ଶ ଖାଇବାକୁ କୁହାଯାଇଛି। ଆଉ ପର୍ଟିକୁଲାରଲି କୋଉ ଲୋକମାନେ ଆକୁ କସସଲି ଖାଇବେ ଯେ ଯୋଉମାନେ ଏଲ୍ଡରଲି ଲୋକ, ଯୋଉମାନେ 60ରୁ ଅଧିକା ଏଜ୍ ଯୋଉମାନଙ୍କର ଅଛି, ସେମାନେ ଏଇଟା ଡାକ୍ତରୀ ବିନା ପରାମର୍ଶ ତ ମୋଟେ ଖାଇବେନି। ଦ୍ୱିତୀୟ ନମ୍ବର ହେଲା, ଯୋଉମାନଙ୍କର ଲିଭର ଡିଜିଜ ବା କିଡନୀ ଡିଜିଜ ପ୍ରି ଏକ୍ଜିଷ୍ଟିଂ ଅଛି, ତା ଆଗରୁ ଅଛି ଲିଭର କିଡନୀ ଡିଜିଜ, ସେମାନେ ବି ଖାଇବା ଅନୁଚିତ।
ଓକେ, ତ ମୋଟାମୋଟି ଭାବରେ ଆମେ କହିପାରିବା, ବିନା ଡାକ୍ତରଙ୍କ ପରାମର୍ଶରେ କେବେ ମଧ୍ୟ ଫାଭିପିରାଭିର ଖାଇବା ଉଚିତ ନୁହେଁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପରିଡ଼ା, ଆପଣଙ୍କ ପ୍ରତିକ୍ରିୟା ପାଇଁ। ଅନ୍ୟ ଖବରକୁ ଆସିବା। ବାଲେଶ୍ୱରରେ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର K-15ର ପରୀକ୍ଷଣ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର K-15ର ପରୀକ୍ଷଣ ହୋଇଛି। ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରର ଅବଦୁଲ କଲାମ ଦ୍ୱୀପରୁ ଏହାର ଉତ୍କ୍ଷେପଣ ହୋଇଛି। 4 ନମ୍ବର ଲଞ୍ଚ ପ୍ୟାଡରୁ 12ଟା 10ରେ ଏହି ମିଜାଇଲର ଲ୍ୟାଣ୍ଡ ଭର୍ସନ ଉତ୍କ୍ଷେପଣ ହୋଇଛି। ବୁଡ଼ାଜାହାଜରୁ ଉତ୍କ୍ଷେପଣ କରାଯାଉଥିବା ଏହି କ୍ଷେପଣାସ୍ତ୍ରକୁ ଆଜି ସ୍ଥଳଭାଗରୁ ଉତ୍କ୍ଷେପଣ କରାଯାଇଛି। ଉତ୍କ୍ଷେପଣ ପରେ ରାଡାର ମାଧ୍ୟମରେ ମିଳିଥିବା ତଥ୍ୟକୁ ବୈଜ୍ଞାନିକମାନେ ସମୀକ୍ଷା କରୁଛନ୍ତି। ପୂର୍ବରୁ K-15 ballistic ମିଜାଇଲକୁ ସମୁଦ୍ର ଭିତରେ ଥିବା ବୁଡ଼ାଜାହାଜ ଅରିହନ୍ତରୁ ଉତ୍କ୍ଷେପଣ କରାଯାଇଥିଲା। 2011 ମସିହାରେ ଏହି କ୍ଷେପଣାସ୍ତ୍ରକୁ ସ୍ଥଳସେନାରେ ସାମିଲ କରାଯାଇଛି। ଏହାର ଓଜନ 17 ଟନ୍ ଥିବାବେଳେ ଲମ୍ବ 12 ମିଟର ଏବଂ ମୋଟେଇ 0.8 ମିଟର ରହିଛି। ଏଥିରେ 2 ଟନ୍ ଓଜନର ପାରମ୍ପରିକ ଏବଂ ଆଣବିକ ଯୁଦ୍ଧାସ୍ତ୍ର ବ୍ୟବହାର କରାଯାଇପାରିବ। K-15 missile 3000ରୁ 3500 କିଲୋମିଟର ଦୂରତା ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିବାର କ୍ଷମତା ରହିଛି। ସ୍ଥଳଭାଗରୁ 50 କିଲୋମିଟର ଉଚ୍ଚତାରେ ଘଣ୍ଟା ପ୍ରତି 9187 କିଲୋମିଟର ବେଗରେ ଏହି କ୍ଷେପଣାସ୍ତ୍ର ଗତି କରିପାରିବ। ବୁଲେଟିନରେ ସମୟ ସରିଛି। ଟପ୍ 5ରେ ଖବର ଅଭିଯାନକୁ ଏଇଠି ରଖିବା। ନମସ୍କାର।